ଆମେରିକା ସେନାର ବଡ଼ ଧରଣର ଅପରେସନ। ଅଲ୍ କାୟଦା ଆତଙ୍କବାଦୀ କାସିମ ଅଲ୍ ରେମିକୁ ନିହତ କରିଛି ଆମେରିକା। ତେବେ ଆଜି ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛି ହ୍ୱାଇଟ୍ ହାଉସ୍। HUAP ପ୍ରତିଷ୍ଠାତା କାସିମ ଅଲ୍ ରେମିକୁ ଡ୍ରୋନ୍ ଷ୍ଟ୍ରାଇକ୍ ଦ୍ୱାରା ନିହତ କରାଯାଇଥିବା କୁହାଯାଉଛି। ଏହା ସହିତ କାସିମ ରେମିର ନିକଟତର ସହଯୋଗୀ ଏବଂ ଅଲ୍ କାୟଦାର ଦ୍ୱିତୀୟ ପାୱାରଫୁଲ୍ ଆତଙ୍କବାଦୀ ଅୟମାନ ଅଲ୍ ଜାୱାହିରି ନିହତ ହୋଇଥିବା ସୂଚନା ମିଳିଛି ଏବଂ ଚଳିତ ଜାନୁଆରୀର ଶେଷ ସପ୍ତାହରେ ଅପରେସନ ହୋଇଛି। ତେବେ କେଉଁଠି ଏବଂ ନିର୍ଦ୍ଦିଷ୍ଟ କେବେ ଅପରେସନ ହୋଇଛି, ସେ ନେଇ କୌଣସି ତଥ୍ୟ ପ୍ରମାଣ ରଖିନି ଆମେରିକା। ଏହା ସହ ପୁରା ଅପରେସନ କ'ଣ, ତାକୁ ନେଇ ବି କୌଣସି ଖୁଲାସା ହୋଇନି। ୟେମେନ୍ ସମେତ ମଧ୍ୟପ୍ରାଚ୍ୟରେ ଜିହାଦୀ ନେଟୱାର୍କକୁ 2015ରୁ ପରିଚାଳନା କରୁଥିଲା କାସିମ। ଏହା ସହିତ 2000 ମସିହାରୁ ୟୁରୋପ ସମେତ ଆମେରିକାରେ ଘଟିଥିବା ବିଭିନ୍ନ ଆତଙ୍କୀ ଗତିବିଧିରେ ଥିଲା କାସିମର ସମ୍ପୃକ୍ତି। ଏହାଛଡ଼ା ଓସାମା ବିନ୍ ଲାଦେନର ମୃତ୍ୟୁ ପରେ ଜିହାଦୀ ଗତିବିଧିକୁ କାସିମ ବଢ଼ାଇଥିଲା, ଯାହା ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା।